ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଏ ଦାସୀ। ମୁଁ ଏ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରବାର୍କେ ଯାଉଛେଁ। ଆଉ ଏ ବର୍ଷ ବହୁତ ଭଲ୍ ଭାବରେ ହେବା ବୋଲି ଧନୁଯାତ୍ରାରେ ମୋର୍ ଆଶା ଅଛି। ମୁଁ ଗତ ବର୍ଷ ବି ରାଧା ଭୂମିକାରେ ଅଭିନୟ କରିଥିଲି, ଆଉ ଏ ବର୍ଷ ମୋତେ 2 ନମ୍ବର ଥର ଚାନ୍ସ ମିଳିଛେ ରାଧା ଭୂମିକାରେ ଅଭିନୟ କରବାର୍ ଲାଗି। ଭଗବାନଙ୍କର କୃପା ଓ ସମଲେଇ ମାଙ୍କର ଆଶୀର୍ବାଦ ଲାଗି ମୁଇଁ 2 ନମ୍ବର ଥର ରାଧା ଭୂମିକାରେ ଚୟନିତ ହେଇପାରିଛେ। ବର୍ଷ ମୁଇଁ ନିଜର ବେଷ୍ଟ ଦେବାର୍କେ ଚାହେମି, ଯେନ୍ତା ସମସ୍ତଙ୍କୁ ଭଲ୍ ଲାଗ୍ବା। ଅଡ଼ିସନ୍ରେ ମୁଇଁ ଆମର୍ ଶ୍ରୀକୃଷ୍ଣକୁ ବିଦାୟ ଦେଲା ବେଲେ ଗୋଟେ ଗାନା ଅଛେ, ସେ ଗାନା ମୁଇଁ ଆପଣଙ୍କର ଆଗରେ ରଖୁଛେଁ। ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଏ ଦାସୀ। ଏଥର ମୋତେ ରାଧା ଭୂମିକାରେ ଅଭିନୟ କରିଛେ ବୋଲି ବହୁତ ଭଲ ଲାଗୁଛେ, ଆଉ ମୁଇଁ ନିଜର ବେଷ୍ଟ ଦେବାର୍ ଲାଗି ଚାହେମି।
ମୁଁ ଏଇଥର ବଳରାମ ଭୂମିକାରେ ଚୟନ ହେଇଛି। ଏଇଟା ମୋର ବଳରାମ ଭୂମିକାର ଦ୍ୱିତୀୟ ବରଷ। ଆଉ ଲାଷ୍ଟ ଟାଇମ୍ ମୁଁ ଯେ ଯେ ଭୁଲ କରି ତାକୁ ସୁଧେଇବାକୁ ଚେଷ୍ଟା କରିବି। ଆଉ ମୋତେ ବହୁତ ଖୁସି ଅଛି, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଦ୍ୱିତୀୟ ଥରେ ଆମେ ଏଇଟା ଚୟନ ହେଇକରି, ଆଉ ଏଇଟା ବି ଗୋଟେ ଭଗବାନଙ୍କର ରୋଲରେ। ଭଗବାନ।
ଆଜି ଅଡ଼ିସନ୍ ଥିଲା, କାଣା ଅଡ଼ିସନ୍ ତମେ କେନ୍ ଗୀତ ଗାଇଥିଲ, କାଣା କରିଥିଲ?
ଅଡ଼ିସନରେ ମୁଇଁ କିମ୍ପା ନ ଶୁଣୁ ଜାମୁଲା ଜକାରେ, ଯେନ୍ଟା ବଳରାମ ଭଗବାନଙ୍କର ଗୀତ ଥିସି, କାଳନ୍ଦୀ ହ୍ରଦରେ କୃଷ୍ଣ ଭଗବାନଙ୍କୁ ଗଲାବେଳେ ଅଟକେଇବା ପାଇଁ। କିମ୍ପା ନ ଶୁଣୁ ଜାମୁଲା ଜକାରେ, ଗୋକୁଲ କୁଲ ଜୀବିକା, କିମ୍ପା ନ ଶୁଣୁ ଜାମୁଲା ଜକାରେ, ଗୋକୁଲ କୁଲ ଜୀବିକା, ଗୋପନଗର ଅନ୍ଧାର କରିଗଲୁ ବଂଶୀଧର, ଗୋପନଗର ଅନ୍ଧାର କରିଗଲୁ ବଂଶୀଧର।
ଏଥର କେନ୍ତା ପରଫର୍ମାନ୍ସ କରିବ ଭାବୁଛ?
ଏଥର ଲାଷ୍ଟ ଟାଇମ୍ରୁ ଆଉ ଟିକେ ସୁଧାର କରିବା ପାଇଁ ଚାହୁଁଛେ। ଆଉ ଲାଷ୍ଟ ଟାଇମ୍ ଯେନ୍ ଯେନ୍ ଭୁଲ କଲା, ଯେନ୍ ଯେନ୍ ଜିନିଷ ଅଟକି ଗଲି, ତାକେ ଆଉ ଟିକେ ଇମ୍ପ୍ରୁଭ୍ କରିବା ପାଇଁ।
କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛେ, କାହିଁକି ଏଇଟା ଆଉ ଥରେ ମୁଁ ବଳରାମ ଭଗବାନଙ୍କର ଭୂମିକାରେ ଆଉ ଥରେ ଚୟନ ହେଇଛେ।
ଏଇଥର ମୁଇଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କୃଷ୍ଣ ଭୂମିକାରେ ଚୟନ ହେଇଛେଁ। ଏଇଟା ମୋର 2 ନମ୍ବର ବରଷ କୃଷ୍ଣ ଭୂମିକାରେ ଏଟା ଚୟନ ହେବାରଟା। ମୋତେ ବହୁତ ଖୁସି ଲାଗୁଛେ। ଆମେ ବହୁତ ଭଲ୍ କର୍ମି। ମୋର୍ ପହିଲା ବର୍ଷ ଜାଣା ଜାଣା ଭୁଲ ହେଇଥିଲା, ଜାଣା ଜାଣା ଖରାପ କରିଥିଲି, ଆଉ ବି ଭଲ୍ କର୍ମି ଆଉ ଜହ ଚେଷ୍ଟା କର୍ମି।
ଏଥର ଅଡ଼ିସନ୍ ଟେଷ୍ଟ ହେଇଥିଲ, କାଣା କାଣା ଅଡ଼ିସନ୍ ଦେଇଥିଲ, କାଣା ଗୀତ ଗାଇଥିଲ, କାଣା କରିଥିଲ?
ଏଇଥର ଅଡ଼ିସନ୍ରେ ହେ ଅକ୍ରୁର ଯେବେ ଆସିଲା, ହେତେବେଲେ ଗୋଟେ ଗୀତ ଗାଇଲି।
କାଣା କହନ୍ତୁ?
କୁହ ହେ ଅକ୍ରୁର, ମୋତେ ମଥୁରା ଖବର ହେ, କୁହ ହେ ଅକ୍ରୁର, କୁଶଳରେ ଅଛନ୍ତି କି ମାମୁଁ କଂସାସୁର ହେ, କୁହ ହେ ଅକ୍ରୁର।
ଏଥର କୃଷ୍ଣ ବାହାରିବ, କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି ଯେନ୍ ଯେ ମୁଇଁ ଏଇଟା 2 ନମ୍ବର ଥର ଏଇଟା କୃଷ୍ଣ ଭୂମିକାରେ ଏଇଟା ଆକ୍ଟିଂ କର୍ମି।